ଆଜି ଆନ୍ତର୍ଜାତିୟ ଯୋଗ ଦିବସର ଅଷ୍ଟମ ସଂସ୍କରଣ ପାଳୁଛି ସାରା ବିଶ୍ୱ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଯୋଗ ଆଜି ବିଶ୍ୱର ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି। ଯୋଗ କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ।
ଲାଇନ କରି ଆଣନ୍ତୁ।
ଆଜି ବିଶ୍ୱ ଯୋଗ ଦିବସ ଅବସରରେ
ଲାଇନ କରି ଆଣନ୍ତୁ। ସମସ୍ତେ
ଆଜି ଅଳତି ଯୁବକ ସଂଘ ତରଫରୁ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଗାୟତ୍ରୀ ପରିବାର ତରଫରୁ ଆଜି ଆମେ ଏକ ଯୋଗ ଶିବିର ଆୟୋଜନ କରିଥିଲୁ ଏବଂ ଏହି ଯୋଗ ଶିବିର ଦୈନନ୍ଦିନ ଏଠି ଆରମ୍ଭ କରାଯିବ। ଏହା ଆମର ପ୍ରଚେଷ୍ଟା।
ବେଡସିଟ୍ ଭାଙ୍ଗି ଦିଅନ୍ତୁ।
ଯୋଗ ବଳରେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ ଏବଂ ଛୁଆମାନଙ୍କୁ ଆଜି ବହୁ ଶିକ୍ଷା ଦିଆଗଲା, ସେମାନେ କେମିତି ମାନସିକ ସ୍ତରରେ ଉନ୍ନତି କରିବେ ଏବଂ ଯୁବ ବନ୍ଧୁମାନେ କେମିତି ଦୈନନ୍ଦିନ ଜୀବନରେ ଯୋଗକୁ ମିନିମମ୍ ଗୋଟିଏ ଘଣ୍ଟା ଦେଇ ତାଙ୍କ ଶରୀରକୁ ସୁସ୍ଥ ରଖିବେ ଏବଂ ମନକୁ ସୁସ୍ଥ ରଖିବେ, ସେ ପ୍ରୟାସ ଆଜି ଯୁବ ବନ୍ଧୁମାନେ ଏବଂ ଅଳତି ଗ୍ରାମବାସୀମାନେ ଆମେ ସେ ଜାରି ରଖିଛୁ। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଦିନ ସକାଳ 5:30ରୁ 6:30 ପର୍ଯ୍ୟନ୍ତ ଏଠି ମାଗଣା ଯୋଗ ଶିକ୍ଷାଦାନ କରାଯିବ। ତାହା ଆଜି ଏଇ ଯୋଗ ଦିବସରେ ଆମ ଅଳତି ଯୁବ ବନ୍ଧୁମାନଙ୍କର ପ୍ରୟାସ ଜାରି ରହିବ ଏବଂ ଜାରି ରହିଛି ମଧ୍ୟ। ପ୍ରାୟ 300, ଶିଶୁ ମନ୍ଦିରର 300 ଛୁଆ ଏବଂ ଆମ ଯୁବ ବନ୍ଧୁମାନେ 100, 400 ପାଖାପାଖି ପିଲା ଆଜି ଏଇ ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ।
ଦେଶବାସୀଙ୍କୁ ଯୋଗ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଷୟିକ ସହଯୋଗର ପାରସ୍ପରିକ ଆଧାର ହେଉଛି ଯୋଗ। ସମଗ୍ର ମାନବ ଜାତିକୁ ନିରୋଗ ରହିବାର ଉପାୟ ଦେଇଛି ଯୋଗ। ପୂର୍ବରୁ ଯୋଗ କେବଳ ଘରେ ଓ ଆଧ୍ୟାତ୍ମିକ କେନ୍ଦ୍ରରେ ଦେଖିବାକୁ ମିଳୁଥିଲା, ମାତ୍ର ଆଜି ବିଶ୍ୱର କୋଣ ଅନୁକୋଣରେ ଯୋଗକୁ ସ୍ୱୀକୃତି ମିଳିଛି। ଯୋଗ କେବଳ ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ଏହି ଅବସରରେ ଘସିପୁରା ବ୍ଲକର ଆଦର୍ଶ ପଞ୍ଚାୟତର ଅଳତି ତରଫରୁ ଏକ ଯୋଗ ଶିବିର ଆୟୋଜିତ ହୋଇଥିଲା।
ଦେବବ୍ରତ ସାହୁ।
ଶବ୍ଦ କରି ଛାଡ଼ିବା।
ଆମର ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି, ଯାହା ଆମ 2015ରୁ ଷ୍ଟାର୍ଟ ହେଇଛି। ଆଜି ଅଷ୍ଟମ ଯୋଗ ଦିବସ, ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି।
ବହୁତ ଜୋରେ ବଢ଼ି ଯାଇଥାଏ।
ଆଉ ଏଥିରେ ଯୋଗ ହେଉଛି ସାଧାରଣ ବ୍ୟାୟାମ ନୁହେଁ। ଯୋଗ ହେଉଛି ଆମ ମନ ଆଉ ଶରୀରକୁ ସ୍ଥିରତା କରିବା ସହିତ ଆମର ପରିବେଶ ସହିତ ସନ୍ତୁଳନ ରଖିବା ପାଇଁ ଆମେ ଯୋଗ କରିବା। ଏହା ଆମ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣା। ଆମେ ତାକୁ ପାଳନ କରିବା। କେବଳ ଆମେ ଶାରୀରିକ ବ୍ୟାୟାମ କରୁନାହାନ୍ତି, ଆମେ କ'ଣ କରୁଛନ୍ତି ନା ଆମ ପରିବେଶକୁ ସୁସ୍ଥ ରଖିବା ପାଇଁ ମଧ୍ୟ ତାକୁ ପ୍ରୟୋଗ କରୁଛନ୍ତି।
କରିପାରିବେ।
ତେଣୁ ଆମେ ଯୋଗ ନିଶ୍ଚିତ ସମସ୍ତେ କରିବା ପାଇଁ ଚେଷ୍ଟା କରିବା।
ଆସନ୍ତୁ ଆମେ
ସମାଜସେବୀ ରତିକାନ୍ତ ବରାଳଙ୍କ ଆହ୍ୱାନ କ୍ରମେ ଯୋଗ ପ୍ରଶିକ୍ଷକ ଦେବବ୍ରତ ସାହୁ ଏବଂ ବ୍ରଜକିଶୋର ସାହୁ ଉପସ୍ଥିତ ରହି ଜନସାଧାରଣଙ୍କୁ ଯୋଗ, ପ୍ରାଣାୟାମ ସହ ମୟୂରାସନ, ପବନମୁକ୍ତାସନ, କପାଳଭାତି, ଅର୍ଦ୍ଧଚକ୍ରାସନ, ତାଡ଼ାସନ, ନୌକାସନ, ପବନମୁକ୍ତାସନ ପ୍ରଭୃତି କରାଯାଇଥିଲା। 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ।
ପ୍ରମୋଦିନୀ ରାଉତ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଏଥିରେ ସମସ୍ତ ଆମର ଶିଶୁ ମନ୍ଦିରର ପିଲା, ତା ସହ ଯେଉଁ ସ୍ଥାନୀୟ ଅଭିଭାବକ, ଗୁରୁଜୀ ଗୁରୁମା ମାନେ ଖୁବ୍ ଆନନ୍ଦର ସହିତ ଏହାକୁ ପାଳନ କରୁଛନ୍ତି ଆଉ ଏହାର ମହତ୍ତ୍ୱକୁ ବୁଝିପାରୁଛନ୍ତି। ସେଥିପାଇଁ ବହୁତ ଖୁସି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।